କ୍ଲାସ୍ ଆମର କ'ଣ ଥିଲା? ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ବେସିକ୍ କନସେପ୍ଟ ପାର୍ଟ 1। ଯେଉଁ ପିଲାମାନେ ବେସିକ୍ କନସେପ୍ଟକୁ ଆଉ ଟିକେ ଜାଣିବାକୁ ଚାହୁଁଛ, ପ୍ଲେଲିଷ୍ଟରେ ଆମର ଭିଡ଼ିଓ ଅପଲୋଡ଼ ଅଛି, ତାକୁ ଦେଖିପାରିବ। ନହେଲେ ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେବି, ତୁମେ ଦେଖିପାରିବ। ଆଜି ସେକେଣ୍ଡ କ୍ଲାସ୍ ପାର୍ଟ 2। ତୁମକୁ କିଛି କ୍ୱେଶ୍ଚନ୍ ପଚାରିବି, ରେଡ଼ି ଅଛ? ଆଚ୍ଛା, ସମସ୍ତେ ଟ୍ରେନ୍ ଦେଖିଛ?
ଆଜ୍ଞା ଦିଦି।
ଟ୍ରେନ୍ରେ ବସିଛ?
ଦିଦି, ଏଇଟା ଗୋଟେ କଥା, ଆମ ଘର ପରା ଷ୍ଟେସନ ପାଖରେ।
ତ ବଢ଼ିଆ କଥା, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଲ। ଗୋଟେ ଟ୍ରେନ୍ ଗୋଟେ ବତି ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କରିଯାଉଛି। ଟ୍ରେନ୍ର ଦୈର୍ଘ୍ୟ ହେଲା 600 ମିଟର। ତାହେଲେ ଟ୍ରେନ୍ର ବେଗ କେତେ?
ଦିଦି, ଏଇଟା ଲୋକୋ ପାଇଲଟ କହିବ।
ମ୍ୟାଥର କାଲକୁଲେସନ୍ ବି ଏଇଟା କହିଦେବ। ଆଜି ସେଇଟା ଶିଖିବା। ଟ୍ରେନ୍ କିଛି ଷ୍ଟେସନାରୀ ଅବଜେକ୍ଟ। ଷ୍ଟେସନାରୀ କ'ଣ? ଯେଉଟା ସ୍ଥିର ବସ୍ତୁ। ସେ ସ୍ଥିର ବସ୍ତୁକୁ ଯେତେବେଳେ ଅତିକ୍ରମ କରେ, ନିଶ୍ଚିତ ଟ୍ରେନ୍ ତା ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ। ସ୍ଥିର ବସ୍ତୁ କ'ଣ କ'ଣ ହେଇପାରେ କହିଲ?
ବତି ଖୁଣ୍ଟ, ଗଛ।
ବତି ଖୁଣ୍ଟ। ଆଚ୍ଛା, ଚିତ୍ର କରିବା କି ସେମିତି ବୁଝିଯିବ?
ନା ଦିଦି, ଚିତ୍ର କରନ୍ତୁ।
ଚିତ୍ର ମୋତେ ଆସେନି। ଏଇଟା ବତି ଖୁଣ୍ଟ।
ଆଜ୍ଞା।
ଏଇଟା ହେଉଛି ସ୍ଥିର। ଯଦି ଏଟାକୁ ଅତିକ୍ରମ କରୁଛି, କିମ୍ବା ଗଛକୁ ଅତିକ୍ରମ କରିବ। ଆଚ୍ଛା, ଆଉ କ'ଣ କହିପାରେ?
ମଣିଷ।
ମଣିଷ। ଚିତ୍ର ହେଉଛି ନା ଚଳିବ?
ଆଜ୍ଞା, ଚଳିବ।
ଚଳିବ। ଆଚ୍ଛା, ଏଇସବୁ ବସ୍ତୁକୁ ଯଦି ଟ୍ରେନ୍ ଅତିକ୍ରମ କଲା, ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ। ଷ୍ଟେସନକୁ ଯେତେବେଳେ ଅତିକ୍ରମ କରିବ, ଷ୍ଟେସନର କିଛି ଦୈର୍ଘ୍ୟ ଅଛି କି ନାହିଁ?
ଆଜ୍ଞା ଦିଦି।
ଷ୍ଟେସନକୁ ଯେତେବେଳେ ଅତିକ୍ରମ କରିବ, ସେତେବେଳେ ଧରାଯାଉ ଏଇଟା ଗୋଟେ ଷ୍ଟେସନ ହେଲା। ଆର ଦୈର୍ଘ୍ୟକୁ ଯେତେବେଳେ ଷ୍ଟେସନକୁ ଟ୍ରେନ୍ ଅତିକ୍ରମ କରିବ, ଯଦି ଆର ଲେନ୍ଥକୁ ନେବା ଲେନ୍ଥ ଅଫ୍ ଷ୍ଟେସନ, ତାହେଲେ ଟ୍ରେନ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ ପ୍ଲସ୍ ଏଇ ଷ୍ଟେସନର ଦୈର୍ଘ୍ୟକୁ ବି ଅତିକ୍ରମ କରିବ। ଯଦି ଷ୍ଟେସନର ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ତାକୁ ଅତିକ୍ରମ କଲା, ଅର୍ଥାତ୍ ଟ୍ରେନ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ ପ୍ଲସ୍ ସେ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରିବ। ଆଉ କ'ଣ ହେଇପାରେ? ପୋଲ। ଗୁଡ୍। ପୋଲ ଉପରେ ଯେତେବେଳେ ଟ୍ରେନ୍ ଯାଉଛି, ଟ୍ରେନ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ ଆଉ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବ। ଏବେ ତମ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି, କେମିତି ଆମେ ସଲ୍ଭ କରୁଛେ ଦେଖ। 600 ମିଟର ଗୋଟେ ଟ୍ରେନ୍ର ଦୈର୍ଘ୍ୟ କେତେ କହିଲି?
600 ମିଟର।
ତାକୁ ଲେନ୍ଥ ଅଫ୍ ଟ୍ରେନ୍ ସର୍ଟରେ ଲେଖିଦେଲି LT, length of train. ଗୋଟେ ବତି ଖୁଣ୍ଟକୁ 40 ସେକେଣ୍ଡରେ ଅତିକ୍ରମ କରୁଛି। କେତେ ସେକେଣ୍ଡରେ?
40 ସେକେଣ୍ଡରେ।
ଆଚ୍ଛା, ବତି ଖୁଣ୍ଟର କିଛି ଲେନ୍ଥ ଅଛି?
ନା।
ତାର ଲେନ୍ଥ କିଛି ନାହିଁ। ତେଣୁ ଟ୍ରେନ୍ ତା ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ। କେତେ ସେକେଣ୍ଡରେ ଅତିକ୍ରମ କରୁଛି? ଟାଇମ୍ ଅଛି
40 ସେକେଣ୍ଡ।
40 ସେକେଣ୍ଡ। ଏବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ପ୍ରଥମେ ଦେଖିବା ଟ୍ରେନ୍ର ବେଗ ବାହାର କରିବା ପାଇଁ ବେଗର ଫର୍ମୁଲା କ'ଣ? S equal to
D by T।
D by T। ମନେ ରଖିଛ? ଆଚ୍ଛା, ଡିଷ୍ଟାନ୍ସ ଏଠି କେତେ ଅଛି? 600 ମିଟର। ଟାଇମ୍ କେତେ ଅଛି?
40 ସେକେଣ୍ଡ।
ମିଟର ପର ସେକେଣ୍ଡରେ ଆଗ ସ୍ପିଡକୁ ବାହାର କରିନେବା। ଡି ହେଲା 600 ମିଟର ବାଇ 40 ସେକେଣ୍ଡ। ବେଗର ୟୁନିଟ୍ କ'ଣ ଆସିଲା? Metre per second. 0 0 cancel, 15, ତ 15 ମିଟର ପର ସେକେଣ୍ଡ ସ୍ପିଡ୍ ଆସିଲା। କିନ୍ତୁ ଆମକୁ ଦରକାର ଅଛି ସ୍ପିଡ୍ କେଉଁଥିରେ? ଘଣ୍ଟା ପ୍ରତି। ଘଣ୍ଟା ପ୍ରତି ବେଗ। ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର ଆଣିବା। ମୁଁ କହିଛି ବଡ଼ ୟୁନିଟ୍ ପାଖରେ ବଡ଼ ସଂଖ୍ୟାକୁ ଗୁଣାଯିବ। ତ କେତେ ଲେଖିବା? 15 ଗୁଣନ, ଆଗେ ୟୁନିଟ୍ ଲେଖିଦେବା, କିଲୋମିଟର ପର ଆୱାର। ତାହେଲେ ଆଉ କନଫ୍ୟୁଜନ୍ ଆସିବନି। ଏଠି କେତେ ଲେଖିବା? 18/5। ତାକୁ କାଟିଲେ କେତେ ଆସିବ? 3, 18 ତିରି 54 କିଲୋମିଟର ପର ଆୱାର। ଇଏ ଥିଲା ପୁରା ବେସିକ୍ କ୍ୱେଶ୍ଚନ୍। ଏବେ ଆଉ କନଫ୍ୟୁଜନ୍ ନାହିଁ ତ? ପାଇଲଟ କହିବ, ତମେ ବି କହିପାରିବ କି ନାହିଁ?
ଆଜ୍ଞା।
ଶିଖିଗଲ? ଆଚ୍ଛା, ଆଉ କିଛି କ୍ୱେଶ୍ଚନ୍ ନେଇଯିବା, ଆହୁରି ମଜା ଆସିଯିବ।
ଆଜ୍ଞା।
600 ମିଟର ଟ୍ରେନ୍ର ଦୈର୍ଘ୍ୟ ହେଲା 600 ମିଟର। ସର୍ଟରେ କ୍ୱେଶ୍ଚନ୍କୁ ଲେଖୁଛି। 200 ମିଟର ପୋଲକୁ 50 ସେକେଣ୍ଡରେ ଅତିକ୍ରମ କଲା। କେତେ ମିଟର ପୋଲ?
200 ମିଟର।
ପୋଲର ଦୈର୍ଘ୍ୟ କେତେ ଲେଖିବି? 200 ମିଟର। ଲେନ୍ଥ ଅଫ୍ ବ୍ରିଜ୍ ଲେଖୁଛି, ସର୍ଟରେ ଲେଖିଦେଉଛି 200 ମିଟର। କେତେ ସେକେଣ୍ଡରେ ଅତିକ୍ରମ କରୁଛି? 50 ସେକେଣ୍ଡରେ। ତ ଟାଇମ୍ ଆମ ପାଖରେ ଅଛି 50 ସେକେଣ୍ଡ। ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? କ'ଣ କରିବା କହିଲ? ତମେ କୁହ କ'ଣ କରିବା? ଏଠି ଡିଷ୍ଟାନ୍ସ ଆମ ପାଖରେ କେତେ ଅଛି କହିଲ? ମୋଟ ଡିଷ୍ଟାନ୍ସ ନେବା ପାଇଁ ପଡ଼ିବ। କାହିଁକି ନା ବ୍ରିଜ୍କୁ ଯେତେବେଳେ ଗୋଟେ ଟ୍ରେନ୍ ଅତିକ୍ରମ କରୁଛି, ଟ୍ରେନ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିବା ସହିତ ବ୍ରିଜ୍ର ଦୈର୍ଘ୍ୟକୁ ବି ଅତିକ୍ରମ କରୁଛି। ତ ଭିଜୁଆଲାଇଜ୍ କରିବ ନା ଚିତ୍ର କରିକି ଦେଖେଇଦେବି? 600 ମିଟର ପ୍ଲସ୍ 200 ମିଟର ହେଲା 800 ମିଟର। ଡିଷ୍ଟାନ୍ସ ପାଇଗଲେ, ଟାଇମ୍ ଆମ ପାଖରେ ଅଛି, ସ୍ପିଡ୍ ଆମକୁ ମିଳିଯିବ। ଏସ୍ର ଫର୍ମୁଲା ଜାଣିଛ, speed equal to distance by time. ଡିର value ଏଠି କେତେ? 800 ମିଟର ବାଇ ଟାଇମ୍ ହେଲା 50 ସେକେଣ୍ଡ। ସେଇ ଷ୍ଟେପ୍ରେ ଆମେ ଯିବା। ସେଇ ଷ୍ଟେପ୍ରେ ଯାଇକି ଆମେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କିମ୍ବା ସେକେଣ୍ଡ ପ୍ରତି ବେଗ ପାଇପାରିବା। ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତିଖୁଣ୍ଟକୁ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ମାନେ କ'ଣ ଦରକାର ଅଛି? ଡିଷ୍ଟାନ୍ସ। ଆଚ୍ଛା, କ'ଣ ଆମକୁ ଦିଆଯାଇଛି କହିଲ? ବତିଖୁଣ୍ଟକୁ ପ୍ରଥମେ ଅତିକ୍ରମ କରୁଛି କେତେ ସେକେଣ୍ଡରେ? 30 ସେକେଣ୍ଡରେ। ବତିଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ଟ୍ରେନ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ଟ୍ରେନ୍ର ଦୈର୍ଘ୍ୟକୁ ଆମେ କ'ଣ ଲେଖୁଥିଲେ? ଲେନ୍ଥ ଅଫ୍ ଟ୍ରେନ୍। କେତେ ଅଛି ଜଣା ଅଛି ନା? ଏତିକି ଲେନ୍ଥକୁ ଅତିକ୍ରମ କରୁଛି କେତେ ସମୟରେ? 30 ସେକେଣ୍ଡରେ। ଏଇଟା ଡିଷ୍ଟାନ୍ସ, ଏଇଟା ଟାଇମ୍, ବୁଝିଗଲ? ଆଚ୍ଛା, ତାପରେ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରୁଛି। 300 ମିଟର ପୋଲକୁ ଅତିକ୍ରମ କରିବା ଅର୍ଥ କ'ଣ? ଲେନ୍ଥ ଅଫ୍ ଟ୍ରେନ୍, ଟ୍ରେନ୍ ନିଜ ଲେନ୍ଥକୁ ଅତିକ୍ରମ କରିବ ପ୍ଲସ୍ ପୋଲର ଲେନ୍ଥକୁ ଅତିକ୍ରମ କରିବ। Length of train plus length of bridge କେତେ ସମୟରେ ଅତିକ୍ରମ କରୁଛି? 1 ମିନିଟ୍। ଏଇଟା ସେକେଣ୍ଡରେ ଅଛି ମାନେ ସେଟାକୁ ବି ସେକେଣ୍ଡରେ ଲେଖିଦେବା। କେତେ? 60 ସେକେଣ୍ଡ। ଆଚ୍ଛା, ଦେଖିଲ ଏଇଠି କ'ଣ? ଏଠି ବି ଲେନ୍ଥ ଟ୍ରେନ୍, ଏଠି ବି ଲେନ୍ଥ ଅଫ୍ ଅଛି, ଦୁଇଟା ଫେଡ଼ିଦେବା। ଫେଡ଼ିଲେ ଲେନ୍ଥ ଅଫ୍ ଟ୍ରେନ୍ ତାହେଲେ ହେଇଯିବ, ଆଉ ରହିବ କ'ଣ? ଲେନ୍ଥ ଅଫ୍ ବ୍ରିଜ୍ ରହିବ। ଏଇଟାକୁ ଫେଡ଼ିଲେ ମାନେ ଟାଇମ୍କୁ ବି ଫେଡ଼ିବା। କେତେ? 60ରୁ 30 ଗଲେ କେତେ? 30 ସେକେଣ୍ଡ। ତେଣୁ ଲେନ୍ଥ ଅଫ୍ ବ୍ରିଜ୍କୁ ଟ୍ରେନ୍କୁ କ୍ରସ୍ କରିବା ପାଇଁ 30 ସେକେଣ୍ଡ ଲାଗୁଛି। ଲେନ୍ଥ ଅଫ୍ ବ୍ରିଜ୍ କେତେ ଅଛି? 300 ମିଟର। 300 ମିଟର ବା 30 ସେକେଣ୍ଡରେ ଯାଉଛି କେତେ ମିଟର? 300 ମିଟର। ଟ୍ରେନ୍ 30 ସେକେଣ୍ଡ ନିଜ ଦୈର୍ଘ୍ୟକୁ ଅତିକ୍ରମ କରୁଛି, ଅର୍ଥାତ୍ ଟ୍ରେନ୍ର ଦୈର୍ଘ୍ୟ କେତେ? 300 ମିଟର। ବୁଝିଗଲ? ଦେଖ, ଏଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି। ଗୋଟିଏ ଟ୍ରେନ୍ 72 କିଲୋମିଟର ପର ଆୱାର ବେଗରେ ଗତି କରି 27 ସେକେଣ୍ଡରେ 300 ମିଟର ପ୍ଲାଟଫର୍ମକୁ ଅତିକ୍ରମ କରେ, ଟ୍ରେନ୍ର ଦୈର୍ଘ୍ୟ କେତେ? ଟ୍ରେନ୍ର ଦୈର୍ଘ୍ୟ ମାନେ କ'ଣ ଦରକାର ଅଛି? ଡିଷ୍ଟାନ୍ସ ଦରକାର ଅଛି। ଆଚ୍ଛା, କାହାକୁ ଅତିକ୍ରମ କରୁଛି? ପ୍ଲାଟଫର୍ମକୁ ଅତିକ୍ରମ କରୁଛି। ଅର୍ଥାତ୍ ଟ୍ରେନ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ପ୍ଲାଟଫର୍ମ ଦୈର୍ଘ୍ୟ କେତେ? 300 ମିଟରକୁ ଅତିକ୍ରମ କରୁଛି। କେତେ ସମୟରେ?
ଟିକେ ସର୍ଟରେ କରିଦଉନାହାନ୍ତି।
ସର୍ଟରେ କରିବା। ଆଚ୍ଛା, କନସେପ୍ଟ କାହାକୁ ବୁଝିଯାଅ। ଏଇଟା କେତେ ସେକେଣ୍ଡରେ ଅତିକ୍ରମ କରୁଛି? 27 ସେକେଣ୍ଡରେ ଅତିକ୍ରମ କରୁଛି। ତ ଟ୍ରେନ୍ର ଦୈର୍ଘ୍ୟ କେତେ? ଆଉ କ'ଣ ଡାଟା ଆମ ପାଖରେ ଅଛି କହିଲ? ବେଗର ଡାଟା ଆମ ପାଖରେ ଅଛି। କେଉଁଥିରେ ଅଛି? କିଲୋମିଟର ପର ଆୱାରରେ ଅଛି। ଏଇଟା କେଉଁଥିରେ ଅଛି କହିଲ? ମିଟର ଅଛି ଆଉ ସେକେଣ୍ଡରେ ଅଛି। ତମେ ଦୁଇଟା ଫର୍ମୁଲା ଜାଣିଛ କ'ଣ? S equal to D by T. ଏଇଠି କ'ଣ ଦିଆଯାଇଛି କହିଲ? ସ୍ପିଡ୍ ଆମକୁ ଦିଆହେଇଛି। ଆଚ୍ଛା, ଡିଷ୍ଟାନ୍ସ ଦରକାର ଅଛି, ତ ଆମେ କ'ଣ କରିବା? ଡି ଇକ୍ୱାଲ୍ ଟୁ କେଉଁ ଫର୍ମୁଲା ନେବା? ଏସ୍ ଇଣ୍ଟୁ ଟି।
Into T.
ଏଇ ଫର୍ମୁଲା ନେଇପାରିବ, କିମ୍ବା ଆଉ ଗୋଟେ ଫର୍ମୁଲା ଆମେ ବେସିକ୍ କ୍ଲାସ୍ରେ ପଢ଼ିଥିଲୁ। କ'ଣ ଫର୍ମୁଲା ଥିଲା? D one by T one equal to D two by T two. ଏଇ ଫର୍ମୁଲା ବି ନେଇପାରିବ। କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ କହିଲ? ଆମେ ୟୁନିଟ୍କୁ ସମାନ ରଖିବା। ଏଠି ଡିଷ୍ଟାନ୍ସ ଅଛି ମିଟରରେ, ତେଣୁ ବେଗ ଯେଉଁ ଦେଇଛି କିଲୋମିଟର ପର ଆୱାରରେ, ଆମେ ତାକୁ କ'ଣ କରିବା? ମିଟରକୁ ନେଇ ଆସିବା। ଏଠି ଡିଷ୍ଟାନ୍ସ ବି ଅଛି ଆଉ ଟାଇମ୍ ବି ଅଛି। କ'ଣ କରିବା କହିଲ? ପ୍ରଥମେ କେଉଁ ଫର୍ମୁଲାଟା ନେବା? ଏଇ ଫର୍ମୁଲା ନେଇଯିବା। D equal to S into T. S କେତେ ଅଛି? ସ୍ପିଡ୍ ଅଛି 72 କିଲୋମିଟର ପର ଆୱାର। 72 ଲେଖିବା। ତାକୁ ମିଟର ପର ସେକେଣ୍ଡ କରିବା ପାଇଁ କ'ଣ ଗୁଣିବା କହିଥିଲି ମୁଁ? 5 ବିଭକ୍ତ 18 ମିଟର ପର ସେକେଣ୍ଡ ହେଇଗଲା।
18।
ତାପରେ ଟାଇମ୍ କେତେ ଅଛି କହିଲ? ଟାଇମ୍ କେତେ ଅଛି? 27 ସେକେଣ୍ଡ ଇଣ୍ଟୁ 27 ସେକେଣ୍ଡ କରିବା। ସେକେଣ୍ଡ ସେକେଣ୍ଡ କଟିଗଲା। 18 କାଟିଲେ 18 ଚଉ 72, ଦୁଇଟା ଗୁଣିଲେ କେତେ ହେବ କହିଲ? 540 ମିଟର। 540 ମିଟର କ'ଣ ବାହାରିଲା? Length of train plus length of bridge, sorry, length of train plus length of platform. ଏଟା ପ୍ଲାଟଫର୍ମ ଲେନ୍ଥ ଅଛି, ଟ୍ରେନ୍ର ଲେନ୍ଥ କେତେ ଆସିବ? 540ରୁ 300କୁ ଫେଡ଼ିଦେବା, କେତେ ଆସିବ? 240। ଏଇଟା ଟ୍ରେନ୍ର ଲେନ୍ଥ ଆସିଲା। ଆଉ ଗୋଟେ ଫର୍ମୁଲା କ'ଣ? D one by T one equal to D two by T two. ଏଠି କ'ଣ ଲେଖା ହେଇଛି କହିଲ? ଏଇଟାକୁ ଧରାଯାଉ ନେଇଯିବା ଆମେ ଡି ୱାନ୍। ଟି ୱାନ୍ କେତେ ଅଛି? ଏଇଟା T one. D two କେତେ ନେବା ଏଇଠୁ? 72 କିଲୋମିଟର, ବା ତାକୁ ଆମେ ଲେଖିବା 72,000 ମିଟର। ଏଇଟା ହେଲା ଡି ଟୁ। ଆଚ୍ଛା, ଟି ଟୁ କେତେ ହେବ? 1 ଘଣ୍ଟା ଆଉ ଲେଖିବାନି, କେତେ ଲେଖିବା? 3600 ସେକେଣ୍ଡ। ଏବେ କ'ଣ କରିବା? D one by T one ମାନେ ଏଇଟା ବାଇ ଏଇଟା ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା। ଏଇଟା ଟି ଟୁ। ଏବେ ଫର୍ମୁଲା ପକେଇବା। ଆମକୁ ଡି ୱାନ୍ ଦରକାର ଅଛି, ଡି ୱାନ୍କୁ ଛାଡ଼ି ଦିଅ, ଏଟାକୁ ଆମେ ନେବା ନାହିଁ। ଡି ୱାନ୍ ଇକ୍ୱାଲ୍ ଟୁ କେତେ ଲେଖିବା କହିଲ? ଏଇଟାକୁ ନେଇକି ଏଇଠି ଗୁଣିବା।
D2କୁ ନେଇକି T1 ସହିତ ଗୁଣିବା। 27 ଗୁଣନ 72,000, ତଳେ କିଏ ରହିବ? ଏଇଟା 3600, 540 ମିଟର ପାଇଗଲେ ସେ 540 ମିଟର। ଆଚ୍ଛା, ଏଇଟା କେମିତି ପାଇବା? 540ରୁ 300କୁ ବିୟୋଗ କରିଦେବା, ତାହେଲେ ପାଇଯିବା କେତେ? 240 ମିଟର।